ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଦେଖିପାରୁଥିବେ ସବୁ ପୁରୁଣା ପଇସା। ଆଉ ଆକ୍ଚୁଆଲି ପଇସା ହେଉଛି ଆମେ ଯେଉଁ ଆଈଙ୍କ ଘରକୁ ଯାଇଥିଲୁ, ମାଆଙ୍କ ମାଉସୀ ଆଉ ତାଙ୍କ ସେଇ ଅଜା, ମାନେ ମାଆଙ୍କ ମଉସା, ତାଙ୍କରି ପାଖରେ ଏସବୁ ପଇସା ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏ ପଇସା ସବୁ ନେବା ପାଇଁ ବା ଯେଉଁମାନଙ୍କର ଏ ପଇସା ଉପରେ କିଛି ବି ମାନେ ଜାଣିବାର ଅଛି, ଯାହା ବି ଅଛି, ଆଙ୍କ ମାନେ ଅଜାଙ୍କ ନମ୍ବର ଏଠି ମେନସନ୍ ଅଛି, ତାଙ୍କ ନାଁ ବି ମେନସନ୍ ଅଛି, ପୁରା ଆଡ୍ରେସ୍ ମେନସନ୍ ଅଛି। ଦେଖି ଭିଡ଼ିଓକୁ ୱାଚିଂ କରନ୍ତୁ, ଜାଣିପାରିବେ। ଆଉ ଯାହାର ବି ଏ ପଇସାରେ ମାନେ ଦରକାର ବା ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଜାଙ୍କୁ କଣ୍ଟାକ୍ଟ କରନ୍ତୁ, ସେମାନେ ଜାଣିପାରିବେ, ପାଇପାରିବେ ଏ ପଇସାକୁ। ଦେଖିପାରୁଥିବେ ଅଜା କେତେ ଦିନର ମାନେ ପୁରୁଣା ପଇସାକୁ ସାଇତିକି ସବୁ ରଖିଛନ୍ତି। ବ୍ରିଟିଶ ଅମଳର ପଇସା ବି ଅଛି, ତାର ବହୁତ ଅନେକ ପଇସା ଅଛି ଯେଉଁଗୁଡ଼ାକରେ ମୁଁ ନାଁ ଜାଣିନି। ଆଉ ଦେଖିପାରୁଥିବେ ସବୁ ପଇସା ମୂଲ୍ୟବାନ ଆଉ ସବୁଥିରେ କିଛି ନା କିଛି ଶିଖିବାର ମାନେ ଅଛି ଏ ପଇସାରେ। ଆଉ ଖାଲି ପଇସା ନୁହଁ, ଦେଖିପାରୁଥିବେ ଟଙ୍କା ବି ରଖିଛନ୍ତି, ଟଙ୍କିକିଆ ନୋଟ ଆଉ ପୁରୁଣା ମାନେ କେଉଁ ମସିହାର ସବୁ ତାର ମାନେ ଇଏ ନାହିଁ, ଦେଖାଯାଉନି ଭଲସେ କ୍ଲିଅର୍। ଅଜାଙ୍କୁ କଣ୍ଟାକ୍ଟ କଲେ ଆପଣ ଜାଣିପାରିବେ। ଏ ହେଉଛି ଦେଖିପାରୁଥିବେ ଏଇଟା 2 ଟଙ୍କିଆ, ଆଉ ଏଗୁଡ଼ା ସବୁ 5 ଟଙ୍କିଆ, 2 ଟଙ୍କିଆ ସବୁ ମାନେ ଟଙ୍କା କାଗଜର ଦେଖିପାରୁଥିବେ। ଆଉ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାଙ୍କର ଆଡ୍ରେସ୍ ଦିଆହେଇଛି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ଏ ପଇସା ବିଷୟରେ ତାଙ୍କୁ ପଚାରିପାରିବେ। ଆଉ ଯଦି ଆପଣମାନେ ନେବାକୁ ଚାହୁଁଥିବେ, ତାହେଲେ ଅଜାଙ୍କ ସହିତ କଥା ହେବେ ଆଉ ଆଣିପାରିବେ।